କେମିତି ସଂସାରରେ ରହିବି କିରେ ମୋ ବୁଦ୍ଧିମନ୍ତ? ମୋ ବୁଦ୍ଧିମନ୍ତ, କାର ଠାରେ ଶତ୍ରୁ ହୋଇଲୁ ରେ ମୋ ବୁଦ୍ଧିମନ୍ତ? ମୋ ଧନକୁ ମତେ ଆଣିକି ଦବଲ ମରି ନନ୍ଦନୁ।
ମୁଁ କେମିତି ଏ ସଂସାରରେ ରହିବି ମୋ ବୁଦ୍ଧିମନ୍ତ? ତୁ କାହିଁକି କାହାର ଶତ୍ରୁ ହେଲୁରେ ମୋ ବୁଦ୍ଧିମନ୍ତ? ମୋ ଧନକୁ କିଏ ବାପ ଛେଉଣ୍ଡ କଲାରେ? ମୋ ଧନ ତା ବାପାକୁ ଛାଡ଼ି କେମିତି ରହିବରେ? ମୃତ କ୍ୟାମେରାମ୍ୟାନ୍ ମାନସର ମା ତା 4 ବର୍ଷର ପୁଅକୁ ଧରି ବାହୁନି ବାହୁନି କାନ୍ଦୁଛି। ଆଉ କାନ୍ଦ ମାଧ୍ୟମରେ ମୃତ ପୁଅକୁ ତା ମା ପଚାରୁଛି, ତୁ କାହିଁକି କାହାର ଶତ୍ରୁ ହୋଇଲୁ ଆଉ ମୋ ଧନ ମାନେ ତୋ ପୁଅକୁ କାହିଁକି ବାପ ଛେଉଣ୍ଡ କଲୁ?
ମରେ ନନ୍ଦନ, ତୋତେ ବାପ ଛେଉଣ୍ଡ କିଏ କରିଦେଲା କି ଧନରେ ମୋର?
ଗୋଟେ ଭେଣ୍ଡା ପୁଅ ଆଉ ରୋଜଗାରିଆ ପୁଅକୁ ହରାଇ ମାସେ ହେବ କାହା ଆଖିରୁ ଲୁହ ଗଡ଼ିବା ବନ୍ଦ ହେଉନି। କେମିତି ବା ବନ୍ଦ ହେବ ଏ ଲୁହ? ଏଠି ଗୋଟେ ବାପା ପରା ତା ଭେଣ୍ଡା ପୁଅକୁ ହରାଇଛି, ଜଣେ ସ୍ତ୍ରୀ ପରା ତା ସ୍ୱାମୀକୁ ହରାଇଛି, ଆଉ 4 ବର୍ଷର କୁନି ପୁଅ ତା ବାପାକୁ ହରାଇଛି। ବାପା କଣ ଜାଣିବା ପୂର୍ବରୁ ତା ବାପାକୁ ମାରି ଦିଆଯାଇଛି। ଏବେ ଏଇ ଅଭାବୀ ପରିବାରର ଅବସ୍ଥା କେମିତି ଥିବ, ଆପଣମାନେ ଥରେ ଭାବନ୍ତୁ ତ। ସମସ୍ତଙ୍କ ଆଖିରୁ ଲୁହ ସରିଗଲାଣି। ସମସ୍ତେ ଚାହିଁଛନ୍ତି ହତ୍ୟାକାରୀକୁ ପୋଲିସ କେବେ ଧରିବ ଆଉ କେବେ ସତ ସାମ୍ନାକୁ ଆସିବ ଆଉ ମୃତ ପୁଅର ଆତ୍ମା କେବେ ନ୍ୟାୟ ପାଇବ। ଏହି ଆଶା ଆଶଙ୍କା ଭିତରେ ପରିବାରର ସବୁ ସଦସ୍ୟ।
ରହିବି ରେ, ଆମ ଧନ ଜୀବନୀ ଦେଲା ଛଡ଼େଇକି ମରେ ନନ୍ଦନ।
ତେବେ ଏ ଘଟଣାର ମୁଖ୍ୟ ଅଭିଯୁକ୍ତ କୁହାଯାଉଥିବା ଶର୍ମିଷ୍ଠା ରାଉତ ଏବେ ଫେରାର ଅଛି, ଯାହା ପାଖରେ ପହଞ୍ଚି ପାରିନି ପୋଲିସ। ଶର୍ମିଷ୍ଠା, ତମେ ଯେଉଁଠି ବି ଥାଅ, ଖବର ଦେଖୁଥିବ ନିଶ୍ଚୟ। ଥରେ ଆଖି ପୁରେଇ ଦେଖିନିଅ ମାନସ ପରିବାରର ଦୁଃଖର କାହାଣୀକୁ। ମାନସକୁ ମାରିବା ପୂର୍ବରୁ ଥରୁଟିଏ ବି ଭାବିଲନି ଏ 4 ବର୍ଷର ଛୋଟ ପିଲାଟିର କଥା। କାହାକୁ ବାପା ବୋଲି ଡାକିବ? ବାପାଟିର ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଏ ପିଲାଟି କାହାଠାରୁ ପାଇବ? କେମିତି ବଡ଼ ହେବ? ମାନସକୁ ଚାକିରିରୁ ବାହାର କରିବାର ଅଧିକାର ଆପଣଙ୍କ ପାଖରେ ଥିଲା, କିନ୍ତୁ ଏ ପରିବାରକୁ ଏମିତି ଦୁଃଖ ଦେବାର ଅଧିକାର ଆପଣଙ୍କର ନଥିଲା। ତମେ ଜାଣିଛ, ମାନସ ଗଲା ପରେ ଏମାନେ ଖାଇବେ କ'ଣ, ରହିବେ କେମିତି? ଯଦି ମାନସ ଆପଣଙ୍କର କିଛି ଗୁମର ଭିଡିଓ ରଖିଥିଲା, ତେବେ ତାକୁ ଜୀବନରୁ ମାରିଦେବା କ'ଣ ନିହାତି ଦରକାର ଥିଲା? ଜୀବନଠାରୁ କ'ଣ ବେଶୀ ଦାମିକା ଥିଲା ସେ ଭିଡିଓ, ଯେଉଁ ଭିଡିଓ ପାଇଁ ଏ ପରିବାରକୁ ସବୁଦିନ ପାଇଁ ତୁମେ ଦୁଃଖ ଦେଇଗଲ? ତମେ ଗୋପନରେ ରହି ବଡ଼ ବଡ଼ିଆଙ୍କୁ ଧରି ଆଇନର ଗଳା ବାଟ ଦେଇ ଖସି ଯାଇପାର ଶର୍ମିଷ୍ଠା, କିନ୍ତୁ ଏ ନିରୀହ ପିଲାର ଅକୁହା ଅଭିଶାପରେ ତୁମେ ଧ୍ୱଂସ ହୋଇଯିବ, ଭସ୍ମ ହୋଇଯିବ ତୁମ ମିଛ ସାମ୍ରାଜ୍ୟ, ଆଉ ଭାଙ୍ଗିଯିବ ତୁମେ ଦେଖିଥିବା ସବୁ ସ୍ୱପ୍ନ। Bureau report, Odisha Bhaskar.